Really miss home. I miss my family.
ଯୁଦ୍ଧ ଭିତରେ ଭୋ ଭୋ ହୋଇ କାନ୍ଦିଲେ ଆମେରିକାର ମହିଳା ଯବାନ। କହିଲେ, ମନେ ପଡୁଛି ପରିବାର ଲୋକଙ୍କ କଥା। ଘନ ଘନ ଆକ୍ରମଣକୁ ଦେଖି ଭୟରେ ଥରିଲେଣି ଆମେରିକାର ଯୁବ ସେନା। ଯୁଦ୍ଧ ବନ୍ଦ କରି ଟ୍ରମ୍ପଙ୍କୁ ତୁରନ୍ତ ଇସ୍ତଫା ଦେବାକୁ ରାଜରାସ୍ତାରେ 80 ଲକ୍ଷ ଆମେରିକୀୟ। ହଁ ଆଜ୍ଞା, ଇରାନ ଆମେରିକା ଭିତରେ ହେଉଛି ଘମାଘୋଟ ଯୁଦ୍ଧ। ଯୁଦ୍ଧ ଏତେ ଭୟଙ୍କର ରୂପ ନେଇଛି, ଯାହାକୁ ଦେଖି ଥରହର ହେଲାଣି ଏବେ ଆମେରିକାର ଯୁବ ସେନା। ଯୁଦ୍ଧର ଧ୍ୱଂସଲୀଳା ଓ ମୃତ୍ୟୁକୁ ଦେଖି ଏବେ ଭୋ ଭୋ ହୋଇ କାନ୍ଦୁଛନ୍ତି ଆମେରିକାର ମହିଳା ଯବାନ, ଯେଉଁ ଦୃଶ୍ୟ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି।
Miss my family, but I'm still here serving my country.
ତେବେ ଆପଣମାନେ ବି ଏହି ଭିଡିଓରେ ଦେଖିପାରୁଥିବେ, କେମିତି ମହିଳା ଯବାନ ଜଣକ କଥା କହିଲା ବେଳେ ତାଙ୍କ ଆଖିରୁ ଲୁହ ଝରୁଛି। ଆଉ ଯୁଦ୍ଧ ଏତେ ଭୟଙ୍କର ରହିଛି, ଯେଉଁଥିରେ ସେ ଏବେ ପରିବାର ଲୋକଙ୍କୁ ମନେ ପକାଉଛନ୍ତି, କାରଣ ଯେକୌଣସି ସମୟରେ ଇରାନର ଆକ୍ରମଣରେ ତାଙ୍କ ଜୀବନ ଚାଲିଯାଇପାରେ। ଆଉ ଏଭଳି କିଛି ଭୟାବହତା ଯେମିତି ତାଙ୍କ ମୁହଁରେ ସ୍ପଷ୍ଟ ବାରି ହୋଇପଡୁଛି, ଆଉ ପଛରେ ଢୋ ଢାର ଶବ୍ଦ ଶୁଭୁଛି। ଇରାନର ଘନ ଘନ ଆକ୍ରମଣରେ ଫାଟି ପଡୁଛି ଆମେରିକାର ଗୋଟେ ପରେ ଗୋଟେ ସାମରିକ ଘାଟି। ଆଉ ଏସବୁ ଦୃଶ୍ୟ ଏବେ ଆମେରିକାର ଯୁବ ସେନାଙ୍କ ଛାତିକୁ ପୁରା ଦୋହଲାଇ ଦେଇଛି। ଆଉ ଆଖି ଆଗରେ ମୃତ୍ୟୁ ତାଣ୍ଡବ ଦେଖିବା ପରେ ନିଜ ପରିବାର ଲୋକଙ୍କୁ ମନେ ପକାଉଛନ୍ତି ମହିଳା ଯବାନ, କାରଣ ଇରାନକୁ ଧ୍ୱଂସ କରିବା ପାଇଁ ଆମେରିକା ଅଣ୍ଟା ଭିଡ଼ିଲାଣି, 48 ଘଣ୍ଟାର ଡେଡଲାଇନ ବି ଦେଲାଣି। ଆଉ ଇରାନକୁ ମାଟିରେ ମିଶାଇବା ପାଇଁ ଶହ ଶହ ଫାଇଟର ଜେଟ୍କୁ ବି ରେଡି କଲାଣି ଆମେରିକା। ଆଉ ଏସବୁକୁ ଦେଖି ଭୟରେ ଥର ଥର ହେଉଛନ୍ତି 80 ଲକ୍ଷରୁ ଅଧିକ ଆମେରିକୀୟ। ଟ୍ରମ୍ପ ତୁରନ୍ତ ଇସ୍ତଫା ଦିଅ, ନହେଲେ ଯୁଦ୍ଧ ବନ୍ଦ କର କହି ଦାବି କରୁଛନ୍ତି। ଶହ ଶହ ଲୋକେ ବୋମା ମାଡ଼ ଓ ମିସାଇଲ ମାଡ଼ରେ ମୃତ୍ୟୁବରଣ କରୁଛନ୍ତି। ଆଉ ଯୁବ ସେନା ବି ଆମେରିକା ବିରୋଧରେ ଯାଇପାରୁନାହାନ୍ତି, କାରଣ ଚାକିରି କରିଥିବା ବେଳେ ନିଜର ଶେଷ ଜୀବନ ପର୍ଯ୍ୟନ୍ତ ବି ଯୁଦ୍ଧ କ୍ଷେତ୍ରରେ ରହିଛନ୍ତି। ଆଉ ଯୁଦ୍ଧର କିଭଳି ପରିସ୍ଥିତି ତାହା ବି ବଖାଣିଛନ୍ତି। ଗୋଟେ ପରେ ଗୋଟେ ଫାଇଟର ଜେଟ୍କୁ ଇରାନ ଉପରେ ପକାଇବା ପରେ ଇରାନ ମଧ୍ୟ ତାହାର ଶକ୍ତ ଜବାବ ଦେଉଛି, ଆମେରିକାର ଫାଇଟର ଜେଟ୍କୁ ମାରି ଫଟାଇ ଦେଉଛି। ଏସବୁକୁ ଦେଖି ଆମେରିକା ସେନାମାନଙ୍କ ମଧ୍ୟରେ ବି ଚିନ୍ତା ପ୍ରକଟ ହେଲାଣି। ଏହା ସହିତ ସେମାନେ ସରକାରଙ୍କ ରଣନୀତି ନେଇ ନିଜର ମତଭେଦ ପ୍ରକାଶ କରୁଛନ୍ତି। ଯୁବ ସୈନିକମାନଙ୍କ ମଧ୍ୟରେ ଅସୁରକ୍ଷିତ ଭାବନା ରହିଛି। ଇରାନ ସହିତ ଆମେରିକା ଓ ଇସ୍ରାଏଲର ଭୟଙ୍କର ଯୁଦ୍ଧ ପରେ ଏବେ ଆମେରିକାରେ ବି ମରଣାତ୍ମକ ସ୍ଥିତି ଉପୁଜିଛି। ଘନ ଘନ ମାଡ଼ ହେଉଛି, ଶହ ଶହ ମିସାଇଲ, ଦିନ ରାତି ସବୁଠି ଶୁଭୁଛି ଢୋ ଢାର ଶବ୍ଦ, ଆକାଶରୁ ଖସୁଛି ବଡ଼ ବଡ଼ ନିଆଁ ଗୋଳା। ଆଉ ଇରାନର ଘନ ଘନ ମିସାଇଲ ମାଡ଼ରେ ଫାଟି ପଡୁଛି ପୁରା ଆମେରିକା। ଗୋଟେ ପରେ ଗୋଟେ ସାମରିକ ଘାଟି ବି ନଷ୍ଟ ହେଲାଣି, ଯେଉଁଥିରେ ଯୁବ ସୈନିକମାନେ ଏଭଳି କିଛି ଦୃଶ୍ୟକୁ ଦେଖି ସୋସିଆଲ ମିଡିଆରେ ନିଜେ ମତ ପ୍ରକାଶ କରୁଛନ୍ତି। ବରିଷ୍ଠ ସାମରିକ ଅଧିକାରୀମାନେ ଟ୍ରମ୍ପଙ୍କ ନୀତିକୁ ସମର୍ଥନ କରୁଥିବା ବେଳେ ଅନେକ କିଛି ଏହାକୁ ନିନ୍ଦା କରିଛନ୍ତି, ଯାହାର ଜ୍ୱଳନ୍ତ ଉଦାହରଣ ଆପଣମାନେ ବି ଦେଖିପାରୁଥିବେ, ଯେଉଁଥିରେ ଭିଡିଓରେ ଜଣେ ମହିଳା ଯବାନ କେମିତି ଭୋ ଭୋ ହୋଇ କାନ୍ଦି ଯୁଦ୍ଧର କଥା କହୁଛନ୍ତି। ଯୁଦ୍ଧ କେତେ ଭୟଙ୍କର ଓ ଛାତି ଥରା ରହିଛି। ଆଉ ଏସବୁ ଭିତରେ ଟ୍ରମ୍ପଙ୍କ ବିରୋଧରେ ବି ନାରାବାଜି କରୁଛନ୍ତି 80 ଲକ୍ଷରୁ ଅଧିକ ଆମେରିକୀୟ। ଟ୍ରମ୍ପ ତୁରନ୍ତ ଇସ୍ତଫା ଦିଅ କହି ରାଜରାସ୍ତାରେ ବିରୋଧ ପ୍ରଦର୍ଶନ କରୁଛନ୍ତି। ଏହା ସହିତ ଇରାନ ବିରୋଧରେ ଜଲ୍ଦି ଯୁଦ୍ଧ ବନ୍ଦ କର ବୋଲି ଚେତାବନୀ ବି ଦେଉଛନ୍ତି। ବରଂ ଟ୍ରମ୍ପ ନିଜ ଜିଦି ଏବଂ ଅହଙ୍କାରରେ ଅଟଳ ରହି ଇରାନ ବିରୋଧରେ ଯୁଦ୍ଧ କରିବାକୁ ଡେଡଲାଇନ ବି ଦେଉଛନ୍ତି। ଯୁଦ୍ଧ ବନ୍ଦ କରିବା ଅପେକ୍ଷା ଆହୁରି 48 ଘଣ୍ଟାର ଡେଡଲାଇନ ଦେଇଛନ୍ତି। ଯଦି 48 ଘଣ୍ଟା ଭିତରେ ଇରାନ ହରମୁଜ ନ ଖୋଲେ କିମ୍ବା ଚୁକ୍ତି ନ ମାନେ, ତେବେ ଆମେରିକା ଇରାନକୁ ଧ୍ୱଂସ କରିବ। ସେପଟେ କିନ୍ତୁ ଟ୍ରମ୍ପଙ୍କର ଏକଥାକୁ ବେଖାତିର କରି ଉଡ଼ାଇ ଦେଇଛି ଇରାନ। ଯଦି ଆମେରିକା ଇରାନ ଉପରେ ଆକ୍ରମଣ କରେ, ତେବେ ଇରାନ ମଧ୍ୟ ଆମେରିକାକୁ କଡ଼ା ଜବାବ ଦେବ ଏବଂ ଯୁଦ୍ଧ ପାଇଁ ଆସିଥିବା ଯବାନମାନଙ୍କୁ ନର୍କର ଦଶା ଭୋଗାଇବ। ସେମାନେ ଏହାକୁ ଟ୍ରମ୍ପଙ୍କ ଆକ୍ରମଣାତ୍ମକ ମଧ୍ୟପ୍ରାଚ୍ୟ ନୀତିରୁ ସୃଷ୍ଟି ହୋଇଥିବା ଏକ ଅନାବଶ୍ୟକ ଯୁଦ୍ଧ ଭାବରେ ଦେଖୁଛନ୍ତି। ତେବେ ଏହାରି ମଧ୍ୟରେ 13 ଜଣ ଆମେରିକୀୟ ଯବାନଙ୍କର ବି ମୃତ୍ୟୁ ହୋଇସାରିଛି। ସୈନିକମାନଙ୍କ ଅଶ୍ରୁଳ ବିଦାୟର ଭିଡିଓ ସୋସିଆଲ ମିଡିଆରେ ବି ଭାଇରାଲ ହେଉଛି, ଯେଉଁଥିରେ ପୁଅମାନଙ୍କୁ ଆଲିଙ୍ଗନ କରି ବାପା ମା କାନ୍ଦୁଛନ୍ତି, ସ୍ୱାମୀ ସ୍ତ୍ରୀ ଦୁଃଖରେ ଭାଙ୍ଗି ପଡୁଛନ୍ତି, ପିଲାମାନେ ବାପା ମାଙ୍କ ୟୁନିଫର୍ମକୁ ଟାଣି ନେଉଛନ୍ତି। ଏହି ଦୃଶ୍ୟଗୁଡ଼ିକ ଏତେ ଭାବପ୍ରବଣ ପରିବେଶ କରିଛି, ଯାହାକୁ ନେଇ ଜଣେ ମହିଳା ଯବାନ ବି କାନ୍ଦି କାନ୍ଦି ନିଜ ପରିବାର ଲୋକଙ୍କୁ ମନେ ପକାଇଛନ୍ତି, ଯାହାର ଭିଡିଓ ସୋସିଆଲ ମିଡିଆରେ ଏବେ ଭାଇରାଲ ହେଉଛି। Bureau report, Odisha Bhaskar.